ସୋ ଲକ୍ଷ୍ୟ ଗୋଟେ ବର୍ତ୍ତମାନ ବିଗ୍ ବ୍ରାଣ୍ଡ ହେଲାଣି ଓଡ଼ିଶାରେ, ଗୋଟେ ଭଲ ଟ୍ରେଣ୍ଡ ଚାଲିଛି ସଫ୍ଟୱେର୍ ଲାଇନ୍ରେ। ନଟ୍ ଏବେ, ବହୁତ ପୂର୍ବରୁ ଯେତେବେଳେ ସବୁ ପିଲାମାନେ ବାଙ୍ଗାଲୋର ଆଣ୍ଡ ହାଇଦ୍ରାବାଦ ଯାଆନ୍ତି, ଟେକ୍ନିକାଲି କୋର୍ସ ପାଇଁ ଯାଆନ୍ତି, ସଫ୍ଟୱେର୍ର କୋର୍ସ ଯେକୌଣସି ପାଠ ପଢ଼ିବାକୁ ଯାଆନ୍ତି, ସର୍ଟ ଟର୍ମ କୋର୍ସ କରିବାକୁ ଯାଆନ୍ତି, ସେହି ସମୟରେ ଓଡ଼ିଶାରେ ଗୋଟିଏ ଲୋକ ଦୀର୍ଘ 25 ବର୍ଷ ହେଲା ନାଁ କରି ଓଡ଼ିଶାଟାକୁ ବାଙ୍ଗାଲୋର, ହାଇଦ୍ରାବାଦ ପାଇଁ ସମ୍ମାନ କରିଥିଲେ। ସେ ହେଉଛନ୍ତି ଏଲ୍ଆଇଟିର ଚେୟାରମ୍ୟାନ୍, ଯିଏ ହେଉଛନ୍ତି ସୁଶାନ୍ତ ରାଉତ ସାର୍। ଗୋଟିଏ ଲୋକର ସ୍ୱପ୍ନ ହେଲା, ମୁଁ ଏଇଠି ପିଲାମାନଙ୍କୁ କରିବି। ମିନିମମ୍ 3ରୁ 4 ଲକ୍ଷ ଏବଭ୍ ଷ୍ଟୁଡେଣ୍ଟ ଅଲ୍ ଓଭର ୱାର୍ଲଡ଼ରେ ତାଙ୍କର ଅଛନ୍ତି, ଯେଉଁମାନେ ସଫ୍ଟୱେର୍ ଇଞ୍ଜିନିୟର ଅଛନ୍ତି, ବହୁତ ବଡ଼ ବଡ଼ ପୋଷ୍ଟରେ ଅଛନ୍ତି। ଆଜି ଯେକୌଣସି ଇଞ୍ଜିନିୟରିଂ କଲେଜ ହେଉ, ସେ ପିଲାମାନେ ସଫ୍ଟୱେର୍ କୋର୍ସ କରିବାକୁ ଏଇ ସୁଶାନ୍ତ ସାର୍ଙ୍କ ପାଖକୁ ଆସୁଛନ୍ତି। ବର୍ତ୍ତମାନ ସିଏ ତାଙ୍କର ଯେଉଁ ଆମର ଟେକ୍ନିକାଲି କୋର୍ସ ଯେଉଁଟା +3 ଖୋଲା ହେଇଛି, ଯେଉଁଥିରେ BSc, ଆପଣଙ୍କର BCA, BSc ITM, data science, computer science ଖୋଲା ହେଇଛି, +2 ସାଇନ୍ସ ଖୋଲା ହେଇଛି, ଯେଉଁଠି ନିଟ୍ ଆଉ IIT ଲେବୁଲ୍ର କୋଚିଂ ଦିଆହେଉଛି। +2 ଲେବୁଲ୍ର ଫାକଲ୍ଟି ମାନେ ସବୁ ଆସିଛନ୍ତି। ଆଲେନ୍, ଆକାଶ ଭଳିଆ କୋଚିଂ ସେଣ୍ଟରମାନଙ୍କରୁ ଆମେ ଆଣି ତାଙ୍କୁ ମଧ୍ୟ ପାଠ ପଢ଼ାଉଛୁ। ସୋ ଏଇଭଳିଆ ଗୋଟେ ବିଗ୍ ଡ୍ରିମ୍ ଦେଖିଛୁ ଯେ ଭୁବନେଶ୍ୱରରେ ଏଜୁକେସନ୍ ଲାଇନ୍ରେ ଆମେ କେମିତି ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି କରିବା। ଏବଂ ଏଇ ସୁଶାନ୍ତ ସାର୍ ଗୋଟେ ଲକ୍ଷ୍ୟ, ଯେକୌଣସି ପିଲାଟିଏ ସ୍ୱପ୍ନ ନେଇ ଆସିଥାଉ, ଭଲ ଗୋଟେ ବଡ଼ କମ୍ପାନୀରେ କେମିତି ଭଲ ଚାକିରିଟିଏ କରିବ, ଟେକ୍ନିକାଲ୍ ଚାକିରିଟିଏ କରିବ। ଆଉ ବିଟେକ୍ ହେଉ ବା ଟେକ୍ନିକାଲ୍ କୋର୍ସ କରିବା ପିଲା ଘରେ ବସିବନି, ଦୁଇ ପଇସା ଯେମିତି ରୋଜଗାର କରିବ। ଏଇଟା ଆମ ଲକ୍ଷ୍ୟ। ଏଇଟା ଲକ୍ଷ୍ୟ। ଏଲ୍ଆଇଟିରେ କ'ଣ? ଏଲ୍ଆଇଟିରେ ଲକ୍ଷ୍ୟ କରାଯାଏ ଯେ ଯେଉଁ ପିଲା ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ବି ପାଠ ପଢ଼ିଛି, ସିଏ ଦରକାର ପଡ଼ିଲେ କୌଣସି ପାରିବାରିକ ଅସୁବିଧା ହେଉ, ଫିଜିକାଲି ଅସୁବିଧା ହେଉ, ଯଦି ସେ ନ କରି ବି ପାରିଲା, ସେଇ ଫାର୍ଷ୍ଟ ଇୟର୍ରେ ବି ଯଦି ସେ ହେଇଥିବ, ଘରେ ବସି 10-15 ହଜାର ରୋଜଗାର କଲା ଭଳିଆ ପାଠ ତାକୁ ପଢ଼ା ହେଇଥିବ, ଯେଉଁଟାକି ସେ ଆଉ ଯାଇ ଘରେ ବେକାର ବୁଲିବନି, କେଉଁଠି ଯାଇ ବସି ବାପା ମା ଚିନ୍ତା କରିବେନି, ଲକ୍ଷେ ଟଙ୍କା ଖର୍ଚ୍ଚ କରିଥିଲି, 50,000 ଟଙ୍କା ଖର୍ଚ୍ଚ କରିଥିଲି, ମୋ ଛୁଆଟା ବେକାର ବସି। ସେ ପିଲା ଯେମିତି ହେଉ କେଉଁଠି ଗୋଟେ ଛୋଟିଆ ଷ୍ଟାର୍ଟଅପ୍ କମ୍ପାନୀରେ ଜବ୍ଟିଏ କରି 15-20 ହଜାର ମାସକୁ ରୋଜଗାର କରିପାରିବ। ଆମ ଷ୍ଟାର୍ଟିଂରୁ ଏଇଟା ହିଁ ଲକ୍ଷ୍ୟ।
ଏ ଥଟ୍ ମନକୁ କେବେ ଆସିଲା, ଏମିତି ହଠାତ୍ ପ୍ଲାନ୍ କରିବା, ଛୁଆଙ୍କ ଭବିଷ୍ୟତ ଭାବିବା, ଏ ଭାବନା କେବେ ଆସିଲା?
ଦେଖନ୍ତୁ, ଆମେ ଏବେ ବି ଜାଣିଛେ, ଆମେ ଯେତେ କହୁଛେ ଓଡ଼ିଶା ଆଗେଇ ଯାଇଛି, ଆଗେଇ ଯାଇଛି, ବଟ୍ ଓଡ଼ିଶା ଟେକ୍ନିକାଲି ବହୁତ ପଛରେ ଅଛି। ଆଜି ବାଙ୍ଗାଲୋର, ହାଇଦ୍ରାବାଦ ଭଳିଆ ଜାଗା ବହୁତ ଉପରେ। ତ ଏଇ ମେଣ୍ଟାଲିଟି 25-30 ବର୍ଷ ତଳୁ ଯେତେବେଳେ ସଫ୍ଟୱେର୍ ଲାଇନ୍ରେ ପ୍ରଥମ ଆରମ୍ଭ କଲେ, MCA complete କଲା ପରେ ସେତେବେଳେ ପିଲାଙ୍କୁ କୋଚିଂ ଦେଲେ, ବିଭିନ୍ନ ଅର୍ଗାନାଇଜେସନ୍ ଯାଇକି ସେଠୁ ଦେଖିକି ଆସିଲେ ଯେ ଓଡ଼ିଶାରେ ଆମର କୌଣସି ଗୋଟେ ଜାଗା ନାହିଁ ଯେଉଁଠି ଭଲ କୋଚିଂ ଦିଆହେଉଛି। ତାପରେ ନିଜେ ଇଣ୍ଡିଭିଜୁଆଲି ଷ୍ଟାର୍ଟ କରିଥିଲେ। ତାପରେ ଷ୍ଟାର୍ଟ କରୁ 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 ଧୀରେ ଧୀରେ ଏଇ ଲାଇନ୍ରେ ନିଜେ ଏନଗେଜ୍ ରହିଲେ ଏବଂ ଦେଖିଲେ ଓଡ଼ିଶାରେ କେମିତି ଗରିବ ଛୁଆଟିଏ ହେଉ ବା ଟେକ୍ନିକାଲି ପାଠ ପଢ଼ିଥିବ, ବେକାର ନ ରହିବ, ଚାକିରିଟିଏ କରିବ, ମିନିମମ୍ 15, 20, 30, 40।
ଗଭର୍ଣ୍ଣମେଣ୍ଟକୁ ସୁଇଚ୍ କରିବା ଆଗରୁ ଏଲ୍ଆଇଟିର ପାର୍ଟ ଥିଲି। ସେଥିପାଇଁ ମୋତେ ଗୋଟେ ଇନଭିଟେସନ୍ ଥିଲା, ମୁଁ ଆସିଥିଲି। ଏ ପ୍ରୋଗ୍ରାମ୍ ମୁଁ ହିଁ ଆରମ୍ଭ କରିଥିଲି ଯେତେବେଳେ ଏଠି ଏଜ୍ ଏ ଆଡ଼ମିନ୍ ମୁଁ କାମ କରୁଥିଲି। ୟାର ମେନ୍ ମୁଖ୍ୟ ହେଉଛି ଯେ ଓରିଏଣ୍ଟେସନ୍ ପ୍ରୋଗ୍ରାମଟା ମେନଲି ଫାର୍ଷ୍ଟ ଡେ ଆମେ ପ୍ୟାରେଣ୍ଟସ୍, ଷ୍ଟୁଡେଣ୍ଟସ୍ ଆଉ ଯେଉଁ ଆମର କଲେଜ, ତା ଭିତରେ ଗୋଟେ ସମନ୍ୱୟ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁ। ଦେଖନ୍ତୁ, ସବୁ ପ୍ୟାରେଣ୍ଟସ୍ ଚାହାନ୍ତି ତାଙ୍କ ପିଲାମାନେ ମଣିଷ ହୁଅନ୍ତୁ। ଆଉ ସବୁ ଆଜିର ଯୁଗରେ ବହୁତ ଡିଷ୍ଟ୍ରାକ୍ସନ୍ ଟାଇମ୍, ଯେଉଁଥିରେ କି ପିଲାମାନେ ବହୁତ ବେଶୀ ଡିଷ୍ଟ୍ରାକ୍ଟେଡ଼, ତାଙ୍କ ଫୋକସ୍ ନୁହନ୍ତି। ବହୁତ ସବୁ ପିଲା ଫୋକସ୍ ନୁହନ୍ତି। ମେ ବି 5%, 10% ପିଲା ତାଙ୍କ ପଢ଼ା ପ୍ରତି, ତାଙ୍କ ଫ୍ୟୁଚର୍ ପ୍ରତି ବହୁତ ହି ଫୋକସ୍ ଅଛନ୍ତି, କିନ୍ତୁ 90% ଫୋକସ୍ ନୁହନ୍ତି, ସେମାନେ କ'ଣ କରିବେ, କ'ଣ କରିବେନି। ତେଣୁ ମେନଲି ଏଇ ଓରିଏଣ୍ଟେସନ୍ ପ୍ରୋଗ୍ରାମର ଆମର ମେନ୍ ପର୍ପସ୍ ହେଉଛି ଆମର ଏଇ ବ୍ରିଜଟା। ସମଟାଇମ୍ସ ପିଲାମାନେ ବଡ଼ ହେଇଗଲା ପରେ ପ୍ୟାରେଣ୍ଟସ୍ ମାନଙ୍କୁ ବହୁତ କିଛି କଥା ଲୁଚାନ୍ତି ଯେ କ'ଣ ହେଉଛି, କ'ଣ ନାହିଁ। ବହୁତ କହିଦିଅନ୍ତି ଯେ ଆଜି କାହିଁ କଲେଜ ଯାଇନୁ? ନା, ଆଜି କଲେଜ ଛୁଟି ଅଛି, ଆଜି ପଢ଼ା ହେଉନି, ପିଲା ଆସୁନାହାନ୍ତି। ତେଣୁ ଆମେ ଆମ କଲେଜର କାରିକୁଲମ୍, ଷ୍ଟଡି ଷ୍ଟ୍ରକ୍ଚର, କେମିତି ପଢ଼ାଯାଏ, କେତେ ଛୁଟି, କ'ଣ ଛୁଟି, କେମିତି ଏକ୍ଜାମ୍ ହୁଏ, କେତେ ଥର ବର୍ଷକୁ ଏକ୍ଜାମ୍ ହୁଏ, ପ୍ୟାରେଣ୍ଟସ୍ ମାନଙ୍କୁ ମୂଳରୁ ଗୋଟେ ତାଙ୍କୁ ମାନେ ଆମର ପୁରା କାରିକୁଲମ୍ ବିଷୟରେ କୁହାଯାଏ, ଯାହାଫଳରେ ତାଙ୍କର ଏଇ ଯେଉଁ ବ୍ରିଜଟା, ଭରସାଟା ନ ଭାଙ୍ଗି ଯାଉ, ପିଲାମାନେ ବି ତାଙ୍କୁ ମିଛ ସତ ନ କୁହନ୍ତୁ, ପିଲାମାନଙ୍କୁ ବି ସେମାନେ ଗାଇଡ଼ କରିପାରନ୍ତୁ, ଯାହାଫଳରେ ଯେହେତୁ ସେମାନେ କଲେଜର ପୁରା କାରିକୁଲମ୍ ବିଷୟରେ ଜାଣିଗଲେ ଗୋଟେ ଦିନରେ ମ୍ୟାକ୍ସିମମ୍, ଆଉ ଯାହା ଡାଉଟ୍ ହେବ ପରେ ସେମାନେ ପ୍ୟାରେଣ୍ଟସ୍ ମିଟିଂରେ ଆସିକିନା, ଟାଇମ୍ ଟୁ ଟାଇମ୍ ଆସିକିନା ତାଙ୍କର କ୍ଲାରିଟି ନେଇପାରିବେ। ତେଣୁ ସବୁ ଜିନିଷ ବିଷୟରେ କହିବା ଦ୍ୱାରା କ'ଣ ହୁଏ, ଗୋଟେ ସମନ୍ୱୟ ହୁଏ। ଆଉ ଯେହେତୁ ବାପା ମାଆଙ୍କର ଗୋଟେ କଷ୍ଟଲବ୍ଧ ଧନ ଏ କଲେଜକୁ ଲାଗୁଛି, ତାଙ୍କ ପିଲାମାନଙ୍କ ଭବିଷ୍ୟତ ପାଇଁ ଲାଗୁଛି, ସେମାନଙ୍କର ବି ଜାଣିବାର ଅଧିକାର ଅଛି ଯେ ସେମାନେ ତାଙ୍କ ପଇସାଟା ଠିକ୍ ଜାଗାରେ ଲାଗୁଛି କି ନାହିଁ, ଆମେ ସିନସିୟର ଅଛୁ କି ନାହିଁ। କଲେଜର ବି ଜବାବଦେହି ରହୁଛି ଯେ ସେମାନେ ପଇସା ନେଉଛନ୍ତି ମାନେ ସେମାନେ ସେଟା ପିଲାମାନଙ୍କ ଭବିଷ୍ୟତରେ କେତେ ମାତ୍ରାରେ ଲଗାଉଛନ୍ତି କି ସେମାନେ ଠକୁଛନ୍ତି, ସେଟା ବି ମା ବାପାଙ୍କର ଜାଣିବା ଦରକାର, କାରଣ ତାଙ୍କର ପଇସା ଲାଗୁଛି। ପିଲାମାନେ କ'ଣ ପଢ଼ୁଛନ୍ତି, ତାଙ୍କ ପଇସାରେ ଯେହେତୁ ପଢ଼ୁଛନ୍ତି, ସେଟା ବି ଜବାବଦେହି ଦରକାର। ତେଣୁ ଏଠି ଗୋଟେ ଓଭରଅଲ୍ ମୁଁ କହିଲି ଯେମିତି ପ୍ରଥମରେ ଗୋଟେ ସମନ୍ୱୟ।
ଗୋଟେ ପରସ୍ପର ପ୍ରତି ସେଇଟା ଗଣିବା ମାନେ ଗଢ଼ିବାର ମେନଲି ଓରିଏଣ୍ଟେସନ୍ ପ୍ରୋଗ୍ରାମର ଫାର୍ଷ୍ଟ ଡେର ଆମର ଲକ୍ଷ୍ୟ ଥାଏ, ଯେଉଁଥିରେ କି ସବୁ ପ୍ୟାରେଣ୍ଟସ୍କୁ ଆମେ ଡାକୁ, ସବୁ ପିଲାଙ୍କୁ ଡାକୁ।